ନମସ୍କାର ମଉସା।
ଆରେ ସୁରଜ!
ମଉସା।
ସୁରଜ, ତମେ?
ମଉସା।
ଭଲ ହେଲା, ଅନେକ ଦିନ ହେଲା ମୁଁ ତମରି କଥା ଭାବୁଥିଲି। ଯାଉ, ଆଜି ତମ ସହିତ ମୋର ଦେଖା ହେଇଗଲା।
ଆପଣଙ୍କ ଆଗକୁ ଆସିବା ପାଇଁ ଖରାପ ଲାଗୁଥିଲା ମଉସା, ସେଇଥିପାଇଁ ଡେରିରେ ଦେଖା ହେଲା।
ଆରେ, କାହିଁକି ଖରାପ ଲାଗୁଥିଲା? ବରଂ ତମେ ଯାହା କରିଛ ସେଥିପାଇଁ ତମକୁ ତ ମତେ ସାଲୁଟ୍ କରିବାକୁ ଇଚ୍ଛା ହଉଛି।
ମଉସା, ମୁଁ କୋଉ ମଣିଷର ମଣିଷ ଯେ ଆପଣ ମୋତେ ସେଲୁଟ୍ ମାରିବେ? ଟିକେ ଯାଇକି ଡାକିଦେଲେ ମଉସା, ମୁଁ ଟିକେ ଦେଖା କରି ଚାଲିଯିବି।
ଠିକ ଅଛି, ଠିକ ଅଛି, ଯାଇକି ମୁଁ ଡାକି ଦଉଛି। ହେଲେ କୌଣସି କଥା ଯଦି ତମ ମନକୁ କଷ୍ଟ ଦିଏ, ତାହେଲେ ତମେ ମୋତେ କ୍ଷମା କରିଦବ।
ମଉସା।
କ୍ଷମା କରିଦବ।
ମଉସା, ମଉସା ଏମିତି କ'ଣ କହିଦେଇ ଗଲେ? ଓ, ବୁଝିଲି ବୁଝିଲି, ସେ ନିଶ୍ଚୟ ଜାଇର ଶାଶୁ ଆଉ ଦେଢ଼ଶୁର କଥା କହୁଛନ୍ତି। ହଉ, ସେମାନେ ନ ପଚାରନ୍ତୁ, ମୋ ଜାଇ ତ ମତେ ପଚାରିବ। ଆରେ ଯାଇ, ଆଲୋ, ସେଠି କାହିଁ ଠିଆ ହେଇଛୁ? ଆ ମୋ ପାଖକୁ ଆ। ଦେଖିଲୁ ଦେଖିଲୁ, ତ ଭାଉଜ ସବୁ ସାବିତ୍ରୀ ବ୍ରତ ପାଇଁ କ'ଣ ସବୁ ପଠେଇଛି, ଦେଖ, ଆ ଦେଖ। ଆଲୋ, ବେଗ ସିନା ପୁରିନି, ସ୍ନେହ ମମତାରେ ଭର୍ତ୍ତି ହେଇଯାଇଛି। ଆଲୋ, ଚୁପ୍ ହେଇଗଲୁ କାହିଁକି? କିଛି କହୁନୁ କାହିଁକି?
ତମ ସହିତ କଥା ହେବା ପାଇଁ ମୋର ଇଚ୍ଛା ନାହିଁ।
ଯାଇ।
ଯାଅ ସୁରଜ ଦାସ, ଏ ସାବିତ୍ରୀ ଜିନିଷ ନେଇ ତମେ ଏଠୁ ଫେରି ଯାଅ।
ବୁଝିଲି ବୁଝିଲି, କିରଣ ପୋଲିସ ହେଇ ଆସିବା ଦିନ ଯେମିତି ଅଭିନୟ କରୁଥିଲା, ତୁ ସେମିତି ଅଭିନୟ କରୁଛୁ।
ମୁଁ ଅଭିନେତ୍ରୀ ନୁହେଁ ଯେ ଅଭିନୟ କରିବି। ଚାଲି ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ।
ଭାଇ, ଆଲୋ, ତୋ ଭାଇ କି ତୁ ଏ କଥା କହିପାରୁଛୁ?
କିଏ କାହାର ଭାଇ, କିଏ କାହାର ଭଉଣୀ?
ଆଁ?
ମାନୁଛି ତମେ ଦିନେ ମୋ ଦରକାରରେ ଆସିଥିଲ, ହେଲେ ଆଜି ତମେ ମୋ ପାଇଁ ଅଦରକାରୀ ପାଲଟି ଯାଇଛ। ତମ ଭଉଣୀ ବୋଲି ପରିଚୟ ଦବାକୁ ମତେ ଘୃଣା ଲାଗୁଛି, ବହୁତ ଘୃଣା ଲାଗୁଛି ମତେ।
ଏଇ, ସେମିତି କହନା ଲୋ ଯାଇ, ତା ନହେଲେ ଆକାଶ ଛିଡ଼ି ପଡ଼ିବ, ବସୁଧା ଫାଟିଯିବ।
କାହିଁକି ଏତେ ବଡ ପାଟି କରୁଛ? ହଁ? ତମର ମନେ ରଖିବା ଉଚିତ, ଏଇଟା ହଉଛି ମୋ ଶାଶୁ ଘର। ଏଠି ଠିଆ ହବାର ଯୋଗ୍ୟତା ତମର ନାହିଁ।
କୁହ କୁହ, ବଡ଼ ଘରର ବୋହୂ, କେବେଠାରୁ ମୁଁ ଯୋଗ୍ୟତା ହରେଇ ବସିଲି? ତାରିଖଟା ତୁମର ମନେ ଅଛି? ମନେ ଅଛି ତାରିଖଟା? ଭାବିଥିଲି କିରଣ ଅଲଗା ହେଇଗଲା ପରେ ଯାଇ ମୋ ସୁଖ ଦୁଃଖର ସାଥୀ ହବ, ହେଲେ ତୁ ମତେ ଘରୁ ବାହାର କରିଦଉଛୁ। କୁହ ବଡ଼ ଘରର ବୋହୂ, ଆଉ କେତେ ଦରକାରରେ ଆସିଥିଲେ ତମେ ମତେ ଭଲ ପାଇଥାନ୍ତ? କୁହ, ଜବାବ ଦିଅ।
କାହାକୁ ଜବାବ ଦେବି? ତମ ଭଳି ଗୋଟାଏ ଚୋରକୁ, ଗୋଟେ ଜେଲ ଫେରନ୍ତା ଆସାମୀକୁ, ଗୋଟେ ବଦନାମ ବସ୍ତିର ମଣିଷକୁ?
ଯୌତୁକ ଦେବି ଭରଣେ ହସ।
ସେ ହସ ଜୀବନେ କେବେ ହବନି ଶେଷ।
ତୁ ମୋର ଜୀବନର ଆଶା ବିଶ୍ୱାସ।
ତୋ ଆଗରୁ ସରିଯାଉ ମୋ ଆୟୁଷ।
ହଁ, ମୁଁ ଗୋଟାଏ ଚୋର, ଚୋର ମୁଁ, ଯାହାକୁ ଏ ସମାଜ ଛୋଟ ଆଖିରେ ଦେଖେ। ହେଲେ କୋଉ ଝିଅ ବାହାଘର ମୋର ବନ୍ଦ ହେଇଯାଉଥିଲା, କାହା ପାଇଁ ମୁଁ ଚୋରି କରି ଜେଲରେ ବସିଲି? କୁହ ବଡ଼ ଘରର ବୋହୂ, କୁହ।
ପୁଣି ବଡ଼ ପାଟି କଲ? ତମେ ଏଠି ଯେତେ ସମୟ ରହିବ ମୋ ପାଇଁ ସେତେ ବିପଦ। ଗୋଟେ ଚୋର ବଦମାସର ଭଉଣୀ କହି ମତେ ଏ ଘରୁ ବାହାର କରିଦେବେ। ତମ ଜୀବନଟା ତ ନଷ୍ଟ ହେଇଯାଇଛି, ତମେ କଣ ମୋ ଜୀବନକୁ ନଷ୍ଟ କରିଦବ?
ନାଇଁ ନାଇଁ ଲୋ ଯାଇ, ସେ କଥା ମୁଁ ହବାକୁ ଦେବିନି। ଯାହାକୁ ଶାଶୁ ଘରକୁ ପଠାଇବା ପାଇଁ ବଳି ବେଦୀରେ ମୁଁ ବେକ ଦେଖେଇ ଦେଇଛି, ତା ପାଇଁ ମୁଁ ଏତିକି କରିପାରିବିନି? ଯାଉଛି ଯାଉଛି ବଡ଼ ଘରର ବୋହୂ।
ସୁଖରେ ରୁହ, ଶାନ୍ତିରେ ରୁହ, ଶାନ୍ତିରେ ରୁହ। ହଁ ଶୁଣ, କଣ ଦିପଦ କହିଦେଲ ବୋଲି ମୁଁ କଣ ରାଗ କରିଛି ବୋଲି ଭାବୁଛ? ସେମିତି ମଣିଷ ମୁଁ ନୁହେଁ। ଯଦି କେବେ ଦରକାରରେ ପଡ଼େ ତାହେଲେ ମୋ କଥା ମନେ ପକେଇବ। ଟଙ୍କା ପଇସା ତ କିଛି ନାହିଁ, ଦରକାର ପଡ଼ିଲେ ମୋ ପୁଅ ଭାରିଯାକୁ ବିକ୍ରି କରିଦେବି। ଏତେ ଦରକାରରେ ଆସିଲା ପରେ ଗୋଟାଏ ଥର ମତେ ଅଦରକାରୀ ବୋଲି କହିବ, ସବୁ ନେଲା ପରେ କହିବ କିଛି ନେଇନି ମୁଁ, କିଛି ବି ନେଇନି ମୁଁ।
ଯାଇ ଯିବ ଶାଶୁ।